ଏ ଭାଇ, ଏ ଭାରି କଷ୍ଟ ପାଣି କାନ୍ଧେଇକି ପହଞ୍ଚିଗଲୁ ଆମ ଲୋକାଲ ମାର୍କେଟ ଲସ୍କର। ତାର ଝୋଳ ଟିକେ ନେଇ ଗୋଳେଇ ଦବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓକୁ welcome. ଆଉ ହଁ, thank you ସମସ୍ତଙ୍କୁ। 1 ସବସ୍କ୍ରାଇବରରୁ ଆରମ୍ଭ କରିଥିଲେ ଏଇ ମାସେ ତଳେ, ଆଜି 400 ସବସ୍କ୍ରାଇବରରେ ପହଞ୍ଚିଲେ। ଏସବୁ ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ହେଇଛି। ଆଉ ଏଇ 400 ଦିନେ 4 ଲକ୍ଷ ବି ହେବ, 4 ମିଲିୟନ ବି ହେବ, ଏ ବିଶ୍ୱାସ ମୋର ଅଛି। ତ ସେମିତି ସପୋର୍ଟ କରିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ରହିଲା, ଆଜି ହେଉଛି ଗୋଟେ ଆଇଁଷ ବାର ଆଉ ଛୁଟି ଅଛି, ତ ସେଥିପାଇଁ ମାର୍କେଟ ଯିବା। ତ ରାଜୁ କହିବା କଥା ମାଛ ଟିକେ ନେଇକି ଆସିବା। ଯେହେତୁ ଆଜି ଛୁଟି ଅଛି, ଆମେ ଅନ୍ୟ ଦିନରେ ମାଛ ଟିକେ ଖାଇପାରୁନୁ, କାରଣ ମାଛ ପାଇଁ ପ୍ରୋସେସିଂ ଟିକେ ଅଧିକ ଟାଇମ୍ ଟେବୁଲ୍ ଦରକାର। ତ ସେଥିପାଇଁ ସର୍ଟକଟ୍ରେ ଆମେ ଚିକେନ୍ ବନେଇ ଦେଉ। ତ ଆଜି ଯେହେତୁ ଛୁଟି ଅଛି, ଆଜି ମାର୍କେଟ ଯିବା, ଟିକେ ମାଛ ନେଇକି ଆସିବା, ତ ବନେଇବା। କ'ଣ କେମିତି ରେସିପି ବନାଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓରେ ଲାଗିକି ରୁହନ୍ତୁ। ଚାଲ ଯିବା, ଚାଲ। ପହଞ୍ଚିଗଲୁ ଆମ ଲୋକାଲ ମାର୍କେଟ ଲସ୍କର ହାଟି। ଯିବା, ମାଛ ଟିକେ ଦେଖିବା କ'ଣ କେମିତି ମିଳୁଛି, ନେଇକି ଯିବା ମାଛ। ଏଠି ତମେ ଯେତେବେଳେ ଆସ ନା କାହିଁକି, ଜନଗହଳି ସବୁବେଳେ। ଏସବୁ ମାଛ ରଖା ହେଇଛି। ରାଜୁ ଚାଲିଛି ଆମର ଆଗରେ, ଦେଖିବା, ଦେଖିକି ନବା କ'ଣ କୋଉଠି କେତେ। ଦାଦା, ଇଏ ମାଛ କତ? 180। ଏଠି ପୁରା ଜିଅନ୍ତା ମାଛ। ରାଜୁର ଫରମାଇଶ, ନବା ଜିଅନ୍ତା ମାଛ। ଦାଦା, ଚିଙ୍ଗଡ଼ି କତ?
35 টাকা, 300 গ্রাম 100 টাকা।
300 ଗ୍ରାମ 100 টাকা। ପୁରା ରଖା ହେଇଛି ସବୁ ମାଛ, ଖେଳୁଛନ୍ତି ପାଣିରେ। ଫାଇନାଲି ଆସିଲା ଜିଅନ୍ତା ମାଛ। ରାଜୁ ଏଠି ମାଛ ରେଟ୍ ବାର୍ଗେନିଂ କରିଛି, କିନ୍ତୁ ଭାଇ କହୁଛନ୍ତି କିଛି କରାର যাবে ନା। ଫାଇନାଲି ସେ ଜିଅନ୍ତା ମାଛଟି ନେଲୁ। ଭାଇଙ୍କୁ କହିଲୁ କାଟି ଦେବା ପାଇଁ, ଭାଇ କାଟି ଦେଉଛନ୍ତି, ନେଇକି ଯିବା। ଆଉ ରାଜୁ, ଦେଖୁଛୁ ନା ସେ ଚିଙ୍ଗୁଡ଼ି ସବୁ କେଡ଼େ ବଡ଼ ବଡ଼ ହେଇଛନ୍ତି? ରାଜୁ କହିବା କଥା କାତିଟା ଭଲକି ଛଡ଼ିବ, କିନ୍ତୁ ଭାଇ ଏଠି ଦୁଇ ତିନି ପ୍ରକାର ରଖିଛନ୍ତି। ରମ୍ପା ରମ୍ପିଟା ରାମ୍ପି ରାମ୍ପି ଫିନିଶ କରିଦେଲେ। ଭାଇ କହିଲେ ଆମେ ସଫା କରି ଦବୁ ଯେ କୋତରା ଟିକେ ବି ରହିବନି। ଫାଇନାଲି ମାଛ ଆସିଗଲା, ଯିବା ଚାଲ। ଏଟା ଏମିତି ଗୋଟେ ମାର୍କେଟ, ଯେତେବେଳେ ଆସିବ ଲୋକ ଭିଡ଼। ତା ଭିତରେ ପୁଣି ଗୋଟେ ଗୋଟେ ଟ୍ରକ୍ ଭସେଇ ଦେଉଛନ୍ତି। ଟ୍ରକ୍ ପୁରେଇ ଦେବା ମାନେ ଜାମ୍ ହବନି ଏତେ ଛୋଟ ଜାଗାଟା? ଏ ଭାଇ, ବଙ୍ଗାଳୀ ଲୋକମାନଙ୍କର ମାଛ ଭାରି ପସନ୍ଦ। ଏଠି ନେଇଯିବା ଟିକେ ଟମାଟୋ। ଆଉ ଟମାଟୋ ବହୁତ ରେଟ୍ ଏଠି, 80 ଟଙ୍କା। ଆମ ଓଡ଼ିଶାରେ କେତେ ଟଙ୍କା କମେଣ୍ଟ କରି କହିବେ ନିଶ୍ଚୟ। ଏଠି କେଜି 80 ଟଙ୍କା। ଆଉ ଏଠି ଗୋଟେ ଗଡ଼ିଆ ବାଟରେ ପଡ଼ିଲା, ଆମେ ଦେଖିଲୁ ଏଠି ମାଗୁର ମାଛର ଚାଷ ହେଉଛି। ମାଗୁର ମାଛ ତ ଏମିତିରେ ପୁରା କୋତରା ଜାଗାରେ ରୁହନ୍ତି, କାଦୁଅ ପଙ୍କ। ଆଉ ଏଠି ବହୁତ ହେଇଛନ୍ତି ଭାଇ, ଖେଳୁଛନ୍ତି ପୁରା ଆସିକି। ଫାଇନାଲି ମାଛ ନେଇକି ଆସିକି ମାର୍କେଟରୁ ପହଞ୍ଚିଗଲୁ। ମାଛ ତ ନେଇ ଆସିଲୁ। ଏଠି ଆଉ ଗୋଟିଏ ଦୁଃଖ ପଡ଼ିଯାଇଛି, ବର୍ତ୍ତମାନ ପାଣି ଆଣିବା। କୋଲକାତାରେ ପାଣିର ଭାରି ମହଙ୍ଗା। ପାଣି କିଣିକି ପିଇବାକୁ ପଡ଼େ। ପ୍ରତି ବ୍ୟାରେଲ 20 ଟଙ୍କା ଦେଇକି କିଣିବାକୁ ପଡ଼େ, ଯେଉଁଟାକି ଉପରକୁ ଯଦି ତମକୁ ଆଣିଦେବେ 40 ଟଙ୍କା ଦେବେ। ତ ଆମେ ଯେହେତୁ 40 ଟଙ୍କା ଦେବା ପାଇଁ ଏଗ୍ରି ନୁହଁ, ତ ଆମେ ଯାଇକି ନିଜେ ନିଜେ ନେଇକି ଆସିବୁ ବ୍ୟାରେଲରେ ତଳରୁ। ଆଉ ସେଇଟା ଭାଇ ସବୁଠୁ କଷ୍ଟ। ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଏ 20 ଲିଟରର ବ୍ୟାରେଲ ଉଠେଇବା ବହୁତ କଷ୍ଟ। ପହଞ୍ଚିଗଲୁ ପାଣି ନେବା ଜାଗାରେ, ପାଣି ନେଇଯିବା। ଦାଦା ଏଠି ଧୋଇ ଧାଇକି ବୋଟଲରେ ଭରି ଦେଉଛନ୍ତି ପାଣି। ପାଣି ନେଇକି ଯିବା। ଆଉ ଏ ଭାଇ, ଏ ଭାରି କଷ୍ଟ। ପାଣି କାନ୍ଧେଇକି ତିନିଟା ଫ୍ଲୋର ଉପରକୁ ଉଠିବା ଭାରି କଷ୍ଟ ଭାଇ। ଚାଲ, କ'ଣ କରିବା, ବାହାରେ ରହୁଛି ମାନେ ଏଇ ଟାଇପ୍ର ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ିବ ନିଶ୍ଚୟ। ଜୟ ଜଗନ୍ନାଥ। ଚାଲ ଚାଲ ରାଜୁ, ଚାଲ, ଆଗରେ ଚାଲ। ଭୋକ ବହୁତ ହେଲାଣି, ପଖାଳ ଟିକେ ଖାଇବା। ସେଇଥିପାଇଁ ରାଜୁ ଏଠି ଭାଜୁଛି ମାଛ। ଆଉ ଏଟା ମାଛ ନୁହଁ, ଏଟା ଆକ୍ଚୁଆଲି ଯେଉଁ ଫୋଟକାଟା ଆସେନି କି, ସେ ଫୋଟକାଟା। ଏଇଟା କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ କୁହ। ମୋତେ ତ ଭାଇ ଭାରି ଭଲ ଲାଗେ।
ରାଜୁ, ମାଛଟା ପିସ୍ ଭାଜିଲୁ କି ନାହିଁ?
ଭଜା ହବ ଆଉ।
ହଉ ହଉ, ମାଛ ଭଜା ଚାଲିଛି ପଖାଳ ଖାଇବା ପାଇଁ। ସେଇ ଦୁଇ ପିସ୍ ଭାଜେ, ପଖାଳ ଖାଇଦେବା, ତାପରେ ତରକାରୀ ପାଇଁ ପଛରେ ଭାଜିବା, ନା କ'ଣ କହୁଛୁ?
ହଁ, ସେଇଆ କରିବା ଆଉ।
ହଉ, ଫାଇନାଲି ପଖାଳ ଖିଆ ସରିଗଲା ମାଛ ଫାଛ ଭାଜିକି। ଏବେ ପୁଣି ମାଛ ବେସରଟା ହବ, ସେଥିପାଇଁ ତୟାରୀ ଚାଲିଛି। ଏପଟରେ ବସିଗଲା ଭାତ, ଏପଟରେ ରାଜୁ ବାବୁ ଆମର ମାଛ ଭଜା ଭଜି ଚଲେଇଛନ୍ତି। ଦୁଇ ଦୁଇ ପିସ୍ କରି ଭାଜୁଛୁ ରାଜୁ ମାଛ, ଅଳ୍ପ ତେଲ ପକେଇକି, ଏଇଆ ତ?
ହଁ, ସେଇଆ ଆଉ।
ହଉ ହଉ। ଭାଇ, ଘରେ ରହିବୁ, ମା ଆଉ ସ୍ତ୍ରୀ କରିଦେବେ ଯୋଉ ଆରାମ, ଆଉ ନିଜେ ଏଠି କରି ଖାଇବୁ ବଡ଼ କଷ୍ଟ। ଫାଇନାଲି ମାଛ ସେପଟେ ରାଜୁ ଭାଜୁଛି, ଆଉ ଏପଟରେ ମତେ ଦାୟିତ୍ୱ ଦେଇ ଦିଆହେଇଛି ଆଳୁ ଚୋପା ଛଡ଼େଇ କାଟ। ଚାଲିଛି ଆଳୁ ଚୋପା ଛଡ଼େଇ କଟା। କଟାକଟି ସରିଗଲା। ଏପଟରେ ମସଲା ରେଡି ହେଇଯାଇଛି। ଏକାଥରେ ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା ମିଶେଇକି କରିଦେବା ଗ୍ରାଇଣ୍ଡିଙ୍ଗ ସର୍ଟକଟ୍ ଉପାୟରେ। ଫାଇନାଲି ମାଛ ଭଜା ଏଠି ସରିଗଲା, ଆଉ ମସଲା ବି ଏଠି ଆମେ ରେଡି କରିଦେଲୁ, ସୋରିଷ ବାଟଣ। ମୋ କାମ ଏକ ପ୍ରକାର ସରିଗଲା। ଏବେ ରାଜୁ ବାବୁ ଆଗକୁ ନେବେ ପଦ୍ଧତିକୁ। ଖାଲି ମାଛ ଆଳୁ ଭଜା ସରିଗଲା। ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲୁ, ପୁଣି ବି ରାଜୁ ଏଠି କାଟିଲା ପିଆଜ। ପଡ଼ିଗଲା ତେଲ, ତାପରେ ନେକ୍ସଟ ଜିରା, ଫୁଟଣ, ଦେନ୍ ପିଆଜ। ଫାଇନାଲି ପିଆଜ ହେଇଗଲା ବ୍ରାଉନ୍ ବ୍ରାଉନ୍, ଆଉ ଏଥିରେ ମିଶେଇ ଦେଲେ ଆମେ ବଟା ଯାଇଥିବା, ପୂର୍ବରୁ ପ୍ରସ୍ତୁତି ହେଇଥିବା ସୋରିଷ ବାଟଣ। ଆରେ ରାଜୁ, ଏଥିରେ ହଳଦୀ ଫଳଦୀ ପଡ଼ିବନି କି?
ପଡ଼ିବ ସବୁ।
ଦେଖାଯାଉ ରାଜୁ ବାବୁଙ୍କ ହାତ ତିଆରି ସୋରିଷ ବାଟଣର ଟେଷ୍ଟ କେମିତି ଆସୁଛି। ମାଛ ସୋରିଷ, ପୂର୍ବରୁ ତ ଖାଇଥିଲୁ ଆମେ କୋବି କଷା। ଏବେ ପଡ଼ିଗଲା ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭାଇ, ବାସ୍ନା ତ ବଢ଼ିଆ ଆସିଛି। ଆଉ ଏବେ ପଡ଼ିଗଲା ଟମାଟୋ। ରାଜୁ, ଏଥିରେ ପକେଇବା କି ନାହିଁ ଆମ୍ବୁଲ?
ହଁ, ଆମ୍ବୁଲ ଖଣ୍ଡେ ଲାଷ୍ଟ ଦବା ଆଉ।
ସୋରିଷ ବାଟଣ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଭାଇ, ଦେଖାଯାଉ ତ ଜବରଦସ୍ତ। ମସଲା ଏବେ ପକେଇଦେବା ଆଳୁ। ଟିକେ ପାଣି ଦେଇକି ଘୋଡ଼େଇ ଦେବା, ଆଳୁ ଟିକେ ସିଝିଯିବ। ଆଉ ଏଠି ପାଣି ଦେଇଦେଲୁ, କାରଣ ଯେହେତୁ ଗରମ ଭାତ ଖାଇବା ଆଉ ଆମେ କିଛି ଆଇଟମ୍ ବନେଇ ନାହୁଁ, କେବଳ ମାଛରେ ହିଁ ଖାଇବାକୁ ପଡ଼ିବ, ତ ଝୋଳ ବି ଟିକେ ଦରକାର। ଝୋଳଟା ଟିକେ ଫୁଟିଗଲା ପରେ ମାଛ ପକେଇଦେବା ଆଉ ଅଲ୍ ସେଟ୍। ଏଇଆ ତ ରାଜୁ?
ହଁ।
ଫାଇନାଲି ଝୋଳ ଫୁଟିକି ଅଲ୍ ସେଟ୍। ଏବେ ପକେଇଦେବା ସେଥିରେ ମାଛ। ରାଜୁ, ଦେଖା ତ ବଢ଼ିଆ ଯାଉଛି, ବାସ୍ନା ଭଲ ହଉଛି, ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି। ଆଉ ଏଥିରେ ପକେଇଦେବା ଖଣ୍ଡେ ଆମ୍ବୁଲ। ସୋରିଷ ବାଟଣରେ ଆମ୍ବୁଲ ଖଣ୍ଡ ନ ପକେଇଲେ ତ ମଜା ତ ଆସିବନି। ଏବେ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ତାପରେ ଫାଇନାଲି ସେଟ୍ ହେଇଯିବ ଆମର ମାଛ ସୋରିଷ ବାଟଣର ତରକାରୀ। ଫାଇନାଲି ମାଛ ଆମର ଫୁଟିଗଲା, ଅଲ୍ ସେଟ୍। ଏବେ ବନ୍ଦ କରିଦେବା ତ ରାଜୁ?
ହଁ, ବନ୍ଦ କରିଦବା।
ହଉ, ଏବେ ବନ୍ଦ କରିଦେବା। ନେକ୍ସଟ ପ୍ରୋଗ୍ରାମ ହେଉଛି ଗାଧେଇବା, ପାମ୍ପଡ଼ ଦୁଇଟା ଛାଣିବା, ତାପରେ ଖାଇବା। ଫାଇନାଲି ଗାଧୁଆ ପାଧୁଆ ସରିଗଲା, ଆଉ ଏବେ ଖାଇଦେବା ୱିଦାଉଟ୍ ଇନ୍ ଡିଲେରେ। ସମୟ ହେଇଗଲା ଦିନ 2ଟା, ଭୋକ ପ୍ରବଳ। ଆଉ ରାଜୁ ବାବୁ ଏଠି ଛାଣୁଛନ୍ତି ପାମ୍ପଡ଼, ଆଉ ଡେରି କରିବାନି, ଖାଇଦେବା। ଏଠି ଛଣା ହେଇଗଲା ପାମ୍ପଡ଼। ରାଜୁ ବାବୁ, ଛଣା ସରିଲା କି ନାହିଁ?
ହଁ, ରେଡି।
ଚାଲ ଚାଲ, ଖାଇଦେବା ଚାଲ। ବହୁତ ଭୋକ ଭାଇ, ବହୁତ ଭୋକ, ଚାଲ। ଆସିଗଲା ଖାଇବା। ଏଠି ମାଛ ତରକାରୀ, ଭାତ ଆଉ ପାମ୍ପଡ଼, ଆଉ ତ ଆମେ କିଛି କରିନୁ, ତ ସେଥିରେ ଖାଇଦେବା ଆଉ ଦେଖିବା ଟେଷ୍ଟ କ'ଣ କେମିତି ହେଇଛି। ତାର ଝୋଳ ଟିକେ ନେଇ ଗୋଳେଇ ଦେବା। ବଢ଼ିଆ ହେଇଛି ଭାଇ ରାଜୁ, thank you, ବହୁତ ଭଲ ହେଇଛି ଖାଇବା। ଆଉ ଖାଇଦେବା, ଡେରି କରିବାନି, ଖାଇଲା ପରେ କଥାବାର୍ତ୍ତା ହବା। ଟିଲ୍ ଦେନ୍ ଏଇଠି ରଖିବା, ଏ ଭିଡ଼ିଓକୁ ପଜ୍ କରିବା। ଫାଇନାଲି ଖିଆପିଆ ସରିଲା, ଫାର୍ଷ୍ଟ ହାଫ୍ର କାମ ସରିଗଲା। ସେକେଣ୍ଡ ହାଫ୍ରେ ଆଉ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯିବା। ତ ସୁନ୍ଦର ଜାଗା, ଯାହା ଯେତିକି ଶୁଣିଛି ମୁଁ ସେମାନଙ୍କଠୁ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Till then take care, good bye, Jay Jagannath.